ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମା କହିଛନ୍ତି, ଆରବ, ଆରବ କୁଆଡ଼େ ଗଲେ? ତ ସମସ୍ତେ ଦେଖିବାକୁ ଲାଗିଛନ୍ତି। ତାପରେ ଧନ କହିଛନ୍ତି, ମହିମା, ତମେ ବ୍ୟସ୍ତ ହୁଅନି, ମୁଁ ଫୋନ୍ କରିକି ପଚାରୁଛି ଆରବକୁ। ତ ଧନ ଫୋନ୍ ଲଗେଇଛନ୍ତି ଆରବକୁ ଆଉ କହିଛନ୍ତି, ଆରବ, ତୁ କେଉଁଠି ଏବେ? ତ ଆରବ କହିଛନ୍ତି, କ'ଣ ହେଲା ଦି? ମୁଁ କିଛି କାମରେ ଆସିଛି ବାହାରକୁ। ତ ଧନ କହୁଛନ୍ତି, ଏଠି ରିଙ୍ଗ ସେରିମନି ହେବାକୁ ଯାଉଛି ଆଉ ତୋତେ ସମସ୍ତେ ଅପେକ୍ଷା କରିଛନ୍ତି, ତୁ କେଉଁଠି ଏବେ? ନା ଦି, ତମେ ତ ଯେମିତି କହୁଛ ମୋର ନିର୍ବନ୍ଧ ହେବାକୁ ଯାଉଛି ରଙ୍ଗୋଲି ସହିତ, ରକି ସହିତ ତା ରଙ୍ଗୋଲିଙ୍କ ନିର୍ବନ୍ଧ ହେଉଛି, ତେଣୁ ମୋର କ'ଣ ଦରକାର? ଆଉ ମୋର କାମ ସରିଗଲେ, ଯଦି ସରିଯିବ ତାହେଲେ ମୁଁ ଆସିବି, ଆସିପାରିବି, ନହେଲେ ନାହିଁ। ତମେ କର, ଏନ୍ଜୟ କର, ମୁଁ କ'ଣ ତ ମନା କରୁଛି? ତ ଏହା କହିକି ସେ ଫୋନ୍ କାଟି ଦେଇଛନ୍ତି। ତାପରେ ଧନ କହିଛନ୍ତି, ଆଉ କିଛି କହିନାହାନ୍ତି। ଧନ ଏପଟେ କହିଛନ୍ତି, ମହିମା, ସିଏ କିଛି କାମରେ ଆରବ ଯାଇଛି ବାହାରକୁ, ଆଉ ତମେ ଷ୍ଟାର୍ଟ କର। ତାପରେ ସମସ୍ତେ ଦେଖିବାକୁ ଲାଗିଛନ୍ତି। ତାପରେ କହିଛନ୍ତି, ଠିକ୍ ଅଛି। ମହିମା କହିଛନ୍ତି, ରକି, ଆଉ ତୁ ରିଙ୍ଗ ବାହାର କର। ଯେତେବେଳେ ରକି ତାଙ୍କ ପକେଟ୍ ଉଣ୍ଡାଳିବାକୁ ଲାଗିଛନ୍ତି, ମହିମା କହିଛନ୍ତି, କ'ଣ ହେଲା ରକି? ନା ବିଗ୍ ସିଷ୍ଟର, ମୁଁ ବୋଧେ ଭୁଲି ଯାଇଛି, ମୋ ରୁମ୍ କବର୍ଡ଼ରେ ରଖିଥିଲି ରିଙ୍ଗ ଆଣିବା ଲାଗି। ତ ମହିମା କହୁଛନ୍ତି, ରକି, ଜଲ୍ଦି ଯା ନେଇକି ଆ, ଏମିତି ବି ଲେଟ୍ ହେଇଗଲେଣି ଆମେ। ତ ରକି କହିଛନ୍ତି, ଠିକ୍ ଅଛି। ଆଉ ରକି ଯାଇଛନ୍ତି ରିଙ୍ଗ ଆଣିବା ଲାଗି। ଏପଟେ ପବିତ୍ରା କ'ଣ କରିଛନ୍ତି? ଆଉ ରୋମାକୁ ଠାରିଛନ୍ତି, ଆଉ ରୋମା ବି ପବିତ୍ରାକୁ ଠାରିଛନ୍ତି। ତ ତାପରେ ରଙ୍ଗୋଲିଙ୍କର ବାପା କ'ଣ କରିଛନ୍ତି? ରଙ୍ଗୋଲିଙ୍କ ବୋହୂକୁ ନେଇଯାଇଛନ୍ତି ଏକ ଏକୁଟିଆ ଜାଗାକୁ। ତାପରେ ଯାଇ କହୁଛନ୍ତି, ଆଉ ଦେଖିଲ ତ ରଙ୍ଗୋଲି ବୋଉ, କ'ଣ ହେଲା ଏବେ? ଆଉ ଆମେ ଯେଉଁ ଅତୀତ କଥା ଲୁଚେଇଥିଲେ ରଙ୍ଗୋଲିକୁ, ଏବେ ଦେଖ, ଏବେ ସେ ନିଜ ଶାଶୁ ଘରେ ରହିକି କାମ କରୁଛି, ନିଜ ଶ୍ୱଶୁର ଘର କାମ କରୁଛି। ଆଉ ତମେ କେମିତି ଏଠି ଦେଲ ଚାକିରି କରିବା ଲାଗି ତାକୁ? ଆଉ ତମେ କେମିତି ଛାଡ଼ିଦେଲ ତାର ଅତୀତ ସହିତ ଚାକିରି କରିବା ଲାଗି? ତ ରଙ୍ଗୋଲି ବୋଉ କହୁଛନ୍ତି, ଆଉ ମୁଁ କ'ଣ ଜାଣିଥିଲି କି ସେ ଏଠି ଚାକିରି କରିଛି ବୋଲିକି? ଆଉ ଏବେ କ'ଣ ହେବ ରଙ୍ଗୋଲି ବାପା? ସିଏ ଯଦି ସବୁ ସତ ଜାଣିଯିବ ରଙ୍ଗୋଲି, ତାହେଲେ ସେ ଆମକୁ ତ ଘୃଣା କରିବ କରିବ, ଆମଠାରୁ ସବୁଦିନ ପାଇଁ ଦୂରେଇ ଯିବ। ଏବେ ଆମେ କ'ଣ କରିବା? ତ ରଙ୍ଗୋଲି ବାପା କହୁଛନ୍ତି, ଆଉ ଦେଖିଲ ତ ନିୟତିର କ'ଣ? ମୁଁ ତୁମକୁ ପ୍ରଥମରୁ କହୁଥିଲି ସବୁ ତାକୁ ସତ କଥା କହିଦିଅ, କିନ୍ତୁ ଏବେ ନିୟତି ତାକୁ ହିଁ ତା ଶାଶୁ ଘରକୁ ନେଇ ଆସିଲା, ସବୁ ସତ ତାକୁ ଜଣେଇଦେବ ଧୀରେ। ରଙ୍ଗୋଲିଙ୍କର ବୋଉ କହୁଛନ୍ତି, ଏବେ କ'ଣ କରିବା ରଙ୍ଗୋଲି ବାପା? ତ ରଙ୍ଗୋଲି ବାପା କହୁଛନ୍ତି, କ'ଣ କରିବା, ସମୟକୁ ଅପେକ୍ଷା କରିବା। ଆଉ ତାପରେ ଯେତେବେଳେ ସେ ଏମିତି କଥା ହେଉଛନ୍ତି, ଏପଟେ କ'ଣ ହେଇଛି, ରକି ନେଇକି ଆସୁଛନ୍ତି ଆଉ ରିଙ୍ଗ ନେଇକି ଆସିଲା ବେଳେ ପବିତ୍ରା ଠାରି ଦେଇଛନ୍ତି ରୋମାକୁ। ରୋମା କହିଛନ୍ତି, ଠିକ୍ ଅଛି। ତ ସେ ଫୋନ୍ରେ କଥା ହେଇ ହେଇକି, ହ୍ୟାଲୋ, କ'ଣ ହେଲା, କଥା ହେଇ ହେଇକି ଯାଉଁ ଯାଉଁ ଜାଣି ଶୁଣିକି ରକି ଦେହରେ ପିଟି ହେଇଯାଇଛନ୍ତି। ଏତେ ଜୋର ଧକ୍କା ଦେଇଛନ୍ତି ଯେ ରକି ପଡ଼ିଲେ ଦୁମ୍ କିନା ତଳେ, ଆଉ ତାଙ୍କ ହାତରୁ ସେ ରିଙ୍ଗଟା ଛାଟି ହେଇଯାଇଛି। ତ ପଡ଼ିକି କହୁଛନ୍ତି, ଇଲୋ ବାପା ଲୋ, ମୋ ଅଣ୍ଟା ଭାଙ୍ଗିଗଲା ପୁରା, ଏ ମୁଁ କ'ଣ କରିବି? ତାପରେ ସେ କିଛି ଲୋକ ଆସି ଉଠେଇଛନ୍ତି ତାକୁ, ଜଇଁ ପୁଅ, କିଛି ହେଇନି ତ, ହେଇନି ତ ତମର, ଉଠ ଉଠ ଉଠ, ଝାଡ଼ି ଝୁଡ଼ି ଦେଇଛନ୍ତି। ଆଉ ଏପଟେ ରୋମା ଇଶା ଠାରିକି କହୁଛନ୍ତି, ଆଉ କ'ଣ ହେଲା? ପବିତ୍ରାଙ୍କୁ କହିଛନ୍ତି। ପବିତ୍ରା କହୁଛନ୍ତି, ହଁ, ମୁଁ ଲୁଚେଇ ଦେଇଛି ଠରେରେ ସିଏ କହୁଛନ୍ତି। ଆଉ ସେ କ'ଣ କରିଛନ୍ତି, ନିଜ ପାଦ ତଳେ ତାକୁ ସ୍ୟାଣ୍ଡେଲରେ ଲୁଚେଇ ଦେଇଛନ୍ତି ସେ ରିଙ୍ଗକୁ। ତ ଏହାପରେ ମହିମା କହୁଛନ୍ତି, ଉଫ୍, ତୁ ଇଏ କେମିତିକା ସ୍ତ୍ରୀ ଲୋକ ସବୁ କେଜାଣେ, ଆଉ ତମକୁ କ'ଣ ଦେଖାଯାଉନଥିଲା? ଏଁ, ତମେ କେମିତି ଏମିତି ପିଟି ହେଇଗଲ? ତାପରେ ରୋମା କହୁଛନ୍ତି, ଆରେ ମୁଁ କଥା ହେଇ ହେଇ ଯାଉଥିଲି ନା ଫୋନ୍ରେ, ରକି ବାବୁ, ସରି, ହଁ ସରି, ମୁଁ ଦେଖିନଥିଲି ତ ସେଥିଲାଗି। ହଁ, ଏହା କହିକି ସେ କ'ଣ ଯେ କରିଛନ୍ତି, ସେଠାରୁ ପଳେଇ ଯାଇଛନ୍ତି। ତାପରେ ପବିତ୍ରା କହି ମନେ ମନେ ଖୁସି ହେଇଛନ୍ତି ଯେ ସେ ରିଙ୍ଗ ଲୁଚେଇ ଦେଇଛନ୍ତି, ଆଉ ଏଙ୍ଗେଜମେଣ୍ଟ ହେଇପାରିବନି। ଆଉ ତାପରେ କହିଛନ୍ତି, ମହିମା କହୁଛନ୍ତି, ରକି, ଆଉ ଯାହା ଚାଲ, ଯାହା ହେଲା ହେଲା, ଆସ ତୁ ଆସ, ଏବେ ଲେଟ୍ ହେଇଯାଉଛି, ଆଉ ଆସ ରିଙ୍ଗ ପିନ୍ଧା। ନା ହଁ ଦି, ହଁ ବିଗ୍ ସିଷ୍ଟର କହିକି କ'ଣ କରିଛନ୍ତି, ରକି ଆସିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ହେବ ଆଗକୁ? ଆଉ ଆପଣମାନଙ୍କୁ କ'ଣ ଲାଗୁଛି ରକି ପିନ୍ଧେଇ ଦେବେ ମୁଦି ତାଙ୍କୁ ରଙ୍ଗୋଲିଙ୍କୁ? ତ ଆପଣମାନେ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।